ଅଭୟାଙ୍କ ମା'ଙ୍କ ଭାବପ୍ରବଣ ଚିଠି। କହିଲେ, ଝିଅ କହୁଥିଲା ଟଙ୍କା ଲୋଡ଼ା ନାହିଁ, ସ୍ଥିତି ସହ ଲଢ଼ିବାକୁ ମାଗିଲେ ସହଯୋଗ। ଅଧା ରହିଗଲା ଝିଅ ଦେଖିଥିବା ସ୍ୱପ୍ନ। ପରିଶ୍ରମ କରିଥିଲା, ହେଲେ ଫଳ ମିଳିଲାନି। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଘଟଣାକୁ ବିତିଗଲାଣି ଅନେକ ଦିନ, ତଥାପି ରହସ୍ୟ ଉପରୁ ଉଠିପାରିନି ପରଦା। ସିବିଆଇ ହାତରେ ତଦନ୍ତ ଭାର। ତଦନ୍ତକୁ ଆହୁରି ବ୍ୟାପକ କରିଛି ସିବିଆଇ। ସିବିଆଇ ଟିମ୍ ଆରଜିକର ମେଡିକାଲର କ୍ରାଇମ୍ ସ୍ପଟ୍ ସେମିନାର ହଲ୍କୁ ଯାଇ ତନାଘନା ବି କରିଛି। ଏଥିସହ hospital emergency building, boys hostel, principal office ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଏବେ ବି ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ଡାକ୍ତର ସଂଘ। ସାରା ରାତି ଉଜାଗର ରହି ନ୍ୟାୟ ମାଗୁଛନ୍ତି ସାଧାରଣ ଲୋକେ। ଏହାରି ଭିତରେ ମୁହଁ ଖୋଲିଛନ୍ତି ଅଭୟାଙ୍କ ମା। ଚିଠି ଲେଖି କହିଛନ୍ତି ମୃତ ଝିଅର ମନ କଥା। ମା, ମୋର ପଇସା ଦରକାର ନାହିଁ। ଜଣେ ଭଲ ଡାକ୍ତର ଭାବେ ଲୋକେ ମୋତେ ଚିହ୍ନନ୍ତୁ। ରୋଗୀ ସେବା ମୋର ପ୍ରାଥମିକତା। ଡିଗ୍ରୀ ଥିଲେ ଟଙ୍କା ଲୋଡ଼ା ନାହିଁ। ମା, ତମ ପ୍ରେରଣା ହିଁ ମୋତେ ଏଇଠି ଛିଡ଼ା କରିଛି। ଆଗକୁ ବି ତମ ସହଯୋଗରେ ମୁଁ ଦୁନିଆ ଦେଖିବି। ଏସବୁ କଥା ଏବେ ଇତିହାସ। କାରଣ ଯାହା ମୁହଁରେ ଏସବୁ ଶୁଣିବାକୁ ମିଳୁଥିଲା, ସେ ଆଜି ପରପାରିରେ। ଅଧା ରହିଯାଇଛି ସ୍ୱପ୍ନ ଓ ଲକ୍ଷ୍ୟ। ଆଜ୍ଞା ହଁ, ଏ କଥା ଆମେ କହୁନୁ, ବରଂ ଏସବୁ କଥା ଜଣେ ଝିଅର। ଆଉ ସେଇ ଝିଅ ଚାଲିଯିବା ପରେ ଛାତିକୁ ପଥର କରି ଦୁନିଆ ଆଗରେ ବକାଣୁଛି ମା। ନିଜକୁ କହି ହେଉଛି, ମୁଁ ହେଲି ସେହି ହତଭାଗିନୀ ମା, ଯିଏ ଫୁଲ ପରି ଝିଅକୁ ହରାଇ ବାହୁନି କାନ୍ଦୁଛି। ଝିଅ ଫେରିବନି, ହେଲେ ମୋ ପାଇଁ ସେ ଅମର। ଏତିକିରେ ସରିନି ମାର ମନ କଥା। ସେ ଡାକ୍ତର କଲେଜର ଶିକ୍ଷକ, ସ୍ୱାସ୍ଥ୍ୟ ଅଧିକାରୀ, ନର୍ସିଂ ଷ୍ଟାଫ୍କୁ ହାତ ଯୋଡ଼ି ହୋଇଛନ୍ତି ନେହୁରା। କହିଛନ୍ତି, ଯଦି କିଛି ପ୍ରମାଣ ଅଛି ସର୍ବସମ୍ମୁଖକୁ ଆଣ, ମୁହଁ ବନ୍ଦ କରି ରଖନି। କାରଣ ଜଣେ ମୁହଁ ବନ୍ଦ ରଖିଲେ ଅପରାଧୀକୁ ପ୍ରୋତ୍ସାହନ ମିଳେ। ଏମିତିକି ଗୋଟିଏ ଭୁଲକୁ ଲୁଚାଇଲେ ବଢ଼ିଚାଲେ ଏକାଧିକ ଭୁଲ। ସେପଟେ ମାଙ୍କ ପରେ ମୁହଁ ଖୋଲିଛନ୍ତି ମାଉସୀ। ତାଙ୍କ କହିବା କଥା, ଚୁପ୍ ରହିବାକୁ ପୋଲିସ ଯାଚୁଥିଲା ଟଙ୍କା। ଗତ 11 ତାରିଖ ରାତିରେ ପୀଡ଼ିତାଙ୍କ ପରିବାରକୁ ଏଥିପାଇଁ କରାଯାଇଥିଲା ବାଧ୍ୟ। ଅନ୍ୟପଟେ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ଦୁର୍ନୀତି ମାମଲାରେ କୋଲକାତା ହାଇକୋର୍ଟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶ ବିରୋଧରେ ହସ୍ତକ୍ଷେପ ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆର୍ଥିକ ଅନିୟମିତତା ଅଭିଯୋଗ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ହସ୍ତକ୍ଷେପ କରିବାର ଅଧିକାର ସନ୍ଦୀପ ଘୋଷଙ୍କର ନାହିଁ। ସେପଟେ ସନ୍ଦୀପ ଘୋଷ କହିଛନ୍ତି, ସେ ତଦନ୍ତ ବିରୋଧୀ ନୁହନ୍ତି, କିନ୍ତୁ କୋଲକାତା ହାଇକୋର୍ଟ ତାଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ଉପରେ ଆପତ୍ତି ଉଠାଇଛନ୍ତି। ଆରଜିକର ଦୁଷ୍କର୍ମ ଘଟଣା ସହିତ ତାଙ୍କୁ ଯୋଡ଼ିବା ଅନ୍ୟାୟ ବୋଲି ସନ୍ଦୀପ ଘୋଷ କହିଛନ୍ତି। Bureau report, Pramo news 7 digital.